1500 square feet, ground floor and first floor. Commercial space with excluding parking facility available at well located area at Indira Chowk, Main Line, Jeypore. For more details, contact phone number 9861456119, 9861456119.
କ'ଣ କହିବେ, ଯେଉଁ ସ୍ୱାୟତ୍ତ ଶାସନ ଦିବସ ହେଲା, ସେଇଟା ଆପଣ ବେଶୀ ଅସନ୍ତୋଷ ପ୍ରକାଶ କଲେ, ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇକରି ଆପଣଙ୍କୁ ଡକା ହେଉନି ବୋଲିକିରି ମଧ୍ୟ କହିଲେ, ସରକାରୀ କର୍ମଚାରୀଙ୍କ ଦୁର୍ନୀତି ମଧ୍ୟ କଥା କହିଲେ, କାହିଁକି ଏତେ ଅସନ୍ତୋଷ?
ମୁଁ ଅସନ୍ତୁଷ୍ଟ ନୁହଁ ତ। ମୁଁ କହିଲି ମୁଁ ଇଣ୍ଟରଫେୟାର କରେନି ବୋଲି କହିଲି। କିନ୍ତୁ ମହାରାଷ୍ଟ୍ର ଆମେ ଯାଇଥିଲୁ, ମହାରାଷ୍ଟ୍ରରେ SHG group ମାନେ ଚିନି କଳକାରଖାନା ବସେଇଛନ୍ତି। ଅନ୍ୟାନ୍ୟ SHG ଗ୍ରୁପଟା କେବଳ ଓଡ଼ିଶାରେ ଚାଲିନି, ସାରା ଭାରତ ଦେଶରେ ନାରୀ ଜାଗରଣ ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ, ନାରୀମାନଙ୍କର ସଚେତନତା ପାଇଁ, ନାରୀମାନଙ୍କ ଆର୍ଥିକ ବୃଦ୍ଧି ପାଇଁ, ମାନସିକ ବୃଦ୍ଧି ପାଇଁ ସେଇଟା SHG group ବିକାଶ ପାଇଁ, ଅର୍ଥର ବିକାଶ ପାଇଁ କରାଯାଏ। ରାଜ୍ୟର ବିକାଶ ପାଇଁ, ଦେଶର ବିକାଶ ପାଇଁ ନାରୀ ଜାଗରଣ ସୃଷ୍ଟି କରାଯାଏ।
ନା, ଆପଣ ବିଭିନ୍ନ ତ ପ୍ରସଙ୍ଗ ଉଠେଇଲେ ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଯେତିକି ଆତ୍ମନିର୍ଭରଶୀଳ କଥା ସେତିକି ହେଇନାହାନ୍ତି।
ସଚେତନ କରୁଥିଲି, ମୁଁ ଲୋକଙ୍କୁ ସଚେତନ କରୁଥିଲି।
ସ୍ୱଚ୍ଛ ଭାରତ କଥା ବି କହିଲେ ଆପଣ।
ସ୍ୱଚ୍ଛ ଭାରତରେ ବାସ୍ତବ କଥା, ଯଦି ଲାଟ୍ରିନ୍ ତିଆରି ହେଇଥିବ, ସେଇଠି ପାଣି ନଥିବ କି ସେଇଠି ଲାଇଟ୍ କରେଣ୍ଟ ନଥିବ, ପାଣି ନଥିବ, ତାହେଲେ ସେଇଟା କରିବାର ମୂଲ୍ୟ କ'ଣ ଅଛି? ମୂଲ୍ୟ କିଛି ନାହିଁ। ଏବଂ ମୁଁ ଅସନ୍ତୁଷ୍ଟ ନୁହେଁ ଯେ ତାକୁ ସମସ୍ତଙ୍କୁ ମୁଁ ସଜାଗ କରୁଥିଲି। ଆଜି ଗୋଟେ ପବିତ୍ର ଦିନ, ସଂକଳ୍ପ ଦିନ। ଏ ସଂକଳ୍ପ ଦିନରେ ଆମେ ସମସ୍ତେ ଭାଇ, ଆଗେ ମାଟି ପଛେ ପାଟି, ଆମେ ସମସ୍ତେ ଏକଜୁଟ ହେଇକିରି ଏ ଅଞ୍ଚଳର ଲାଇଫ୍ ଲାଇନ୍, ଅବିଭକ୍ତ କୋରାପୁଟ ଜିଲ୍ଲା ଲାଇଫ୍ ଲାଇନ୍ ହେଲା ଜୟପୁର। ଜୟପୁରର ବିକାଶ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ।
ଲୋକଙ୍କ ଆଶା ଆକାଂକ୍ଷା ଯେତିକି ପୂରଣ କରିବା କଥା ଜୟପୁର ପୌରପାଳିକା ଏତିକି ମଧ୍ୟରେ କରିପାରିଛି ବୋଲି ଆପଣ ଲାଗୁଛି?
ନାଇଁ, କରିପାରିବ ନ ପାରିନି ବୋଲିକି ତ ଏକଥା ଅନେକ ଜିନିଷ କଥା ଉଠିଲା, ଅନେକ କଥା ଉଠିଲା, ଯେଉଁଟା ପୌରପାଳିକା କ'ଣ ଆଜି ନୁହଁ, ଦୀର୍ଘ ବର୍ଷ ବର୍ଷ ଧରି ଅବହେଳା ହେଇକି ଲୋକ ରହିଛନ୍ତି। Not today, so many years back, ବହୁତ ବର୍ଷ ପଛରେ
ଜୟପୁର।
ଜୟପୁର ପଛରେ ପଡ଼ିକିରି ଅଛି, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ।
ସାର୍, ଆମେ ଯଦି ଦେଖିବା ପାଖରେ ଦେଖନ୍ତୁ କୋଟପାଡ଼ ପୌରପାଳିକା, ସେ ପଲିଥିନ୍ ମୁକ୍ତ ହେଇଗଲାଣି। ଆଗରୁ ତ ମଧ୍ୟ ଖୋଲା ମଳମୁକ୍ତ ଅଞ୍ଚଳ ହେଇଥିଲା, ଆଜି ସେମାନେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପ୍ଲାଣ୍ଟ ବସେଇଲେଣି। କିନ୍ତୁ ଜୟପୁର ଏବେ ପର୍ଯ୍ୟନ୍ତ ପଲିଥିନ୍ ମୁକ୍ତ ହେଇପାରୁନି। କାହିଁକି କୋଟପାଡ଼ ତୁଳନାରେ ଜୟପୁର ପୌରପାଳିକା ପଛେଇ ଯାଉଛି?
ଆପଣ ଦେଖୁନାହାନ୍ତି, କୋରାପୁଟ ଆପଣଙ୍କର କୋଟପାଡ଼ ଯେତିକି କାର୍ଯ୍ୟକାରୀ ହେଉଛି, ଆମର ସେତିକି ହେଇପାରୁନି।
କାହିଁକି ହେଇପାରୁନି? ଏବେ ତ ଲୋକ ପ୍ରତିନିଧି ନାହାନ୍ତି, ଅଫିସର ବଳଙ୍କର ମନୋବୃତ୍ତି ରହୁନି କି?
ଦୋଷ ରହିଲା କୋଉଠି? ତ୍ରୁଟି କୋଉଠି?
ଆଜ୍ଞା, ପୁରୁଣା ବୋତଲରେ ନୂଆ ମଦ, ସଂସ୍କାର ଆସିନି।
ଜୟପୁର ପୌରପାଳିକା।
ଜୟପୁର ପୌର ସଂସ୍କାର ଦରକାର।
କ'ଣ କଲେ? ହଁ।
ଏକ୍ଜିକ୍ୟୁଟିଭ ଅଫିସରଙ୍କର ପଦ ବାରମ୍ବାର ରେଗୁଲାର ଅଫିସର।
ଦୀର୍ଘ ବର୍ଷ ବର୍ଷ ଧରି ସରକାର ଏଇଠି ସ୍ଥାୟୀ ନିଯୁକ୍ତି ଗୋଟେ ଦେଇନାହାନ୍ତି ଏକ୍ଜିକ୍ୟୁଟିଭ ଅଫିସର। ବର୍ଷ ବର୍ଷ ଧରି ଯିଏ ଆସୁଛି ସେ ଡରିକିରି ପଳଉଛି। ଯିଏ ଆସୁଛି, ଆସିଲା, ସେ ଡରିକିରି ପଳେଇଲା, ତାକୁ ବିଦାୟ ବି କରିଦେଉଛନ୍ତି। ବିକାଶ ବୋଲେ କୁଆଡ଼େ ଉଡ଼ିକିରି ଉପରୁ ଆଡ଼େ ବିକାଶ ଘଷି ହେଇଯିବ।
17 ମିନିଟ୍ରେ ଆପଣ ଯେଉଁ ଦୁର୍ନୀତିଗ୍ରସ୍ତ ଯେଉଁ ଅଫିସର ତାକୁ ହଟାଇ ଦେବେ ବୋଲି କହିଲେ, ସତରେ ସାର୍ ସମ୍ଭବ ହେଇପାରିବ ଏବାର ଯେଉଁ ଶାସନ ବ୍ୟବସ୍ଥା ଚାଲିଛି? 17 ମିନିଟ୍ ଭିତରେ ଆପଣ ଯେଉଁ ବଦଳି କରିଦେବେ ବୋଲି କହିଲେ ଯେ ସରକାରୀ କର୍ମଚାରୀଙ୍କୁ ଯିଏ ଦୁର୍ନୀତିଗ୍ରସ୍ତ ଥିବ, 17-18 ମିନିଟ୍ ଲାଗିବ।
ତାର ସେ ପଳେଇବେ ହେରି, ଆମେ କାହିଁ ବଦଳିବୁ? ତାଙ୍କେ ତାଙ୍କେ ପଳେଇବେ, ତାଙ୍କେ ତାଙ୍କେ ପଳେଇଛନ୍ତି। କେତେ ଅଫିସର, ଦୁର୍ନୀତିଗ୍ରସ୍ତ ଅଫିସର ବଦଳି ହେଇକି ଯାଇଛନ୍ତି, ଆଉ ଯିବେ ହେରି ବି।
ସାର୍, ଆଉ ଗୋଟେ କଥା ହେଉଛି, ବୋରିଗୁଆଁ ଯେଉଁ NAC ମାନ୍ୟତା ପାଇବା ପାଇଁ ଆପଣ ବିଧାନସଭାରେ ମଧ୍ୟ ଦାବି କଲେ, ଏବେ ପର୍ଯ୍ୟନ୍ତ ହେଇପାରୁନି। ସାର୍, ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆପଣ କ'ଣ ବର୍ତ୍ତମାନ କହିବା ପାଇଁ ଚାହିଁବେ? ବୋରିଗୁଆଁରେ ତ NACର ମାନ୍ୟତା ପାଇପାରୁନି।
ରାଜ୍ୟ ସରକାରଙ୍କର ମାନସିକତା ନାହିଁ କରିବା ପାଇଁ।
ନାଇଁ, ସମସ୍ୟାଟା କୋଉଠି ରହୁଛି? ମାନସିକତା ଅଲଗା କଥା, କୋଉ ଜାଗାରେ ଫାଇଲ୍ ଅଟକିଛି, କ'ଣ ସମସ୍ୟା?
ଫାଇଲ୍ କୋର୍ଟ ଅଟକିନି। ଜିଲ୍ଲାପାଳ ଏବେ ତ କହୁଛନ୍ତି, ଜିଲ୍ଲାପାଳ ବହୁତ ଦିନ ଆଗରୁ ଦେଇଛନ୍ତି। ଜିଲ୍ଲା ପ୍ରଶାସନର କୌଣସି ଭୁଲ ନାହିଁ ଏବଂ ଜିଲ୍ଲାପାଳଙ୍କ ମୁଣ୍ଡରେ ନଡ଼ିଆ ବାଡ଼େଇକି ଲାଭ କ'ଣ ଅଛି?
ଦୋଷ କାହାକୁ ଦେଉଛନ୍ତି ତାହେଲେ ଆପଣ?
ରାଜ୍ୟ ସରକାର।
ଆଗକୁ କ'ଣ କରିବ କଂଗ୍ରେସ? ବିଧାୟକ ହିସାବରେ କ'ଣ କରିବେ ଆପଣ?
ପୁନର୍ବାର ବିଧାନସଭାରେ ଉଠିବ, ଚାଲିବ ଏ ଗୋଟେ ଆନ୍ଦୋଳନ।